ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସିଲେଇର ବେକ ଆଉ ସୋଲ୍ଡର ଆଉ ଆର୍ମ ହୋଲ୍ କେମିତି ନିଅନ୍ତି, ସେଇଟା ଆମେ ଆଜି ବୁଝିବା। ଫାଷ୍ଟ ଆପଣମାନେ ବୁଝି ନିଅନ୍ତୁ ଯେ ଡ୍ରେସ୍ କଟିଂ ବେଳେ ଯେଉଁ ନାପଟା ଆମକୁ ଦରକାର, ଯେଉଁଟା କଲେ ଆମେ ଡ୍ରେସ୍ଟା ପରଫେକ୍ଟ ଫିଟିଂ ଆସିବ, ତ ଆମେ ତାରି ଉପରେ ଆଜି କଥା ହେବା। ତ ଏ ପୁରା ଭିଡ଼ିଓ ମୋର ପୁରା ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିବେ, ଆପଣଙ୍କୁ ବହୁତ କିଛି ଶିଖିବାକୁ ଏ ଭିଡ଼ିଓରୁ ଆସିବ। କାହିଁକି ନା ଆପଣ ଯଦି ମେଜରମେଣ୍ଟ ଠିକ୍ ଠାକ୍ ନେଇନେବେ, ଠିକ୍ ଠାକ୍ କରିକି ଡ୍ରେସ୍ଟା କାଟିବେ, ତ ଡ୍ରେସ୍ଟା ବହୁତ ଭଲ ଫିଟିଂ ଆସିବ। ଯେମିତି ଆମେ ଦେଖୁଛୁ ସେଲିବ୍ରିଟିଙ୍କର ଡ୍ରେସ୍ଟା ଯେମିତି, ସେମିତି ଏ ଡ୍ରେସ୍ ଗୁଡ଼ାକ ଫିଟିଂ ଆସିବ। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ତ ସବୁଠୁ ଫାଷ୍ଟ ଆମେ କ'ଣ କରିବା ନା ଡ୍ରେସ୍ର ସୋଲ୍ଡରଟା ଲେଖିବା। ଏକ୍ଜାମ୍ପଲ୍ ନେଇ ନିଅନ୍ତୁ, ସୋଲ୍ଡରଟା ହେଲା ମୋର 15 ଇଞ୍ଚ। ଆମେ ଫାଷ୍ଟ ଭିଡ଼ିଓରେ ଜାଣିଛୁ ସୋଲ୍ଡର କେତେ କେତେ ଇଞ୍ଚର ଥାଏ, କାହାର ସମସ୍ତଙ୍କର ସୋଲ୍ଡର ଅଲଗା ଅଲଗା। ତ ଆପଣ ଯେଉଁ କଷ୍ଟମରର ଡ୍ରେସଟା, ନିଜର ବି ଡ୍ରେସଟା ବାଗେଇବେ, ତାର ସୋଲ୍ଡରଟା ମାପ କରିବେ। ସମସ୍ତଙ୍କର ସୋଲ୍ଡର ଅଲଗା ଅଲଗା। ମୁଁ ୟା ଉପରେ ଗୋଟେ ଭିଡ଼ିଓ କରିଛି, ସେଟା ଆପଣ ଦେଖିପାରିବେ ମୋ ଚ୍ୟାନେଲରେ ଯାଇକି। ତ 15 ଇଞ୍ଚ ହେଇଗଲା। ତାପରେ ଆମେ କ'ଣ କରିବା? ନେକ୍ ଲେଖିବା। ନେକ୍ ଗୋଟେ ହେଉଛି ବ୍ୟାକ୍ ନେକ୍, ଆଉ ଗୋଟେ ହେଉଛି ଫ୍ରଣ୍ଟ ନେକ୍। ନେକ୍ଟା ଡ୍ରେସ୍ ମେଜରମେଣ୍ଟ କଟିଂରେ ବହୁତ ନିହାତି ଜରୁରୀ ଅଛି। ତ ଆପଣ ନେକ୍ଟା ମନେ କରିକି ଲେଖିବେ ଆଉ ନେବେ ମେଜରମେଣ୍ଟଟା। ବ୍ୟାକ୍ ନେକ୍ ମୋର ହେଇଗଲା 8, ଫ୍ରଣ୍ଟ ନେକ୍ ହେଇଗଲା ମୋର 4 ଇଞ୍ଚ ଲେଖିଦେବା। ତ ଆଉ ଗୋଟେ ଆସିଲା ଚେଷ୍ଟ। ଚେଷ୍ଟରେ ଦୁଇଟା ଚେଷ୍ଟ ଥାଏ, ଗୋଟେ ଅପର ଚେଷ୍ଟ, ଏଠି ଲେଖିଦେଉଛି ଅପର ଚେଷ୍ଟ, ଆଉ ଗୋଟେ ହେଲା ଫୁଲ୍ ଚେଷ୍ଟ। ଅପର ଚେଷ୍ଟଟା 32, ଫୁଲ୍ ଚେଷ୍ଟଟା 34। ଏତିକି ମେଜରମେଣ୍ଟ ଆମକୁ ଜରୁରୀ ଅଟେ। ଆଉ ୱେଷ୍ଟ ଲେଖିବେ, ୱେଷ୍ଟ ବି ହେଇଗଲା ଆମର 30 ଏକ୍ଜାମ୍ପଲ୍, ଆଉ ହିପ୍ ହେଇଗଲା 38 ହେଲା। ଆମର ଏତିକି ମେଜରମେଣ୍ଟ ଡ୍ରେସ୍ର ଦରକାର ଡ୍ରେସ୍ କାଟିବା ପାଇଁ, ମାନେ କୁର୍ତ୍ତି କାଟିବା ପାଇଁ। ତ ଏବେ ଆମେ କଟିଂ କରିବା। ତ କଟିଂ ପାଇଁ ଆମେ କୁର୍ତ୍ତି ଲେଖିଦେଉଛି। କଟିଂ ପାଇଁ ଆମେ ସବୁଠୁ ଫାଷ୍ଟ ଆମେ କ'ଣ କରିବା ନା ତିରା ବାହାର କରିବା। ତିରା କାହାକୁ କହନ୍ତି, ସେଟା ଫାଷ୍ଟ ଆପଣ ଜାଣି ନିଅନ୍ତୁ। ତିରା ହେଲା ଏଇଟା ଆମର ଡ୍ରେସ୍, ହେଇଗଲା। ତ ତିରା ହେଉଛି ଆମର ଏଇଠୁ ଏତିକି ଯାଏଁ ସୋଲ୍ଡରକୁ ଆମେ ତିରା କହୁ। ଏଇଠୁ ଏତିକି ଯାଏଁ ଏଟା ହେଉଛି ତିରା। ତ ତିରା କେମିତି ବାହାର କରିବେ, ୟାର ଫର୍ମୁଲା ଅଛି। ତ ତିରା ବାହାର କରିବା ପାଇଁ ୟାର ଫର୍ମୁଲା ଅଛି ସୋଲ୍ଡର ବାଇ 2। ଏଇ ଫର୍ମୁଲାରେ ଆମେ ତିରା ବାହାର କରିବା। ଏକ୍ଜାମ୍ପଲ୍ ନେଇ ନିଅନ୍ତୁ, ଯାହାର ଯେତେ ସୋଲ୍ଡର ଥାଏ, କାହାର 13, କାହାର 14, କାହାର 15, 16, 17, 18, 19, ତ ଆମେ ସେଇ ହିସାବରେ ତିରା ବାହାର କରିବା। କାହାର 13.5 ବି ଥାଏ, 14.5 ବି ଥାଏ, 15.5 ବି ଥାଏ, 16 ଏମିତି। ତ ଆମେ ତାରି ଉପରେ ତିରା ବାହାର କରିବା। ତ ଏବେ ହେଲା ସୋଲ୍ଡର ବାଇ 2, ସୋଲ୍ଡର ବାଇ 2 ମାନେ ଏବେ ଆମେ କ'ଣ କରିବା, ସୋଲ୍ଡର କେତେ ଅଛି ଆମର 15, 15 ବାଇ 2 is equal to 7.5। ତ ଆମେ ଏଠି ଲେଖିଦେବା 7.5 ଇଞ୍ଚ। ଏଟା ଆସିଗଲା ଆମର ତିରା, ହେଲା। ତାପରେ ଆମେ ଆସିବା ତିରା ପରେ neck width. Neck width, neck width କାହାକୁ କୁହନ୍ତି, ସେଟା ଫାଷ୍ଟ ବୁଝି ନିଅନ୍ତୁ। ନେକ୍ ୱିଡ୍ଥଟା ହେଲା ତ ଆମର ଏଇ ଯେଉଁ ନେକ୍ଟା ଆମେ କାଟୁଛୁ ଡିଜାଇନଟା, ଏଇଟାକୁ ଆମେ ନେକ୍ ୱିଡ୍ଥ କହୁ, ବୁଝିଲେ? ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଡ୍ରାଫ୍ଟିଂ କରିକି ଆପଣମାନଙ୍କୁ ଜଣେଇ ଦେଉଛି। ଏଇଟା ଆମର ହେଲା ଡ୍ରେସ୍ର କପଡ଼ା। ଏଇଟା ଆମର ଡ୍ରେସ୍ର କପଡ଼ା। ତ ଏଇଟା ଅନଫୋଲ୍ଡ ସାଇଡ୍ ଅଛି। ଅନଫୋଲ୍ଡ ସାଇଡ୍ ମାନେ ଏଇପଟେ ଆମର ଫୋଲ୍ଡିଂ ଥାଏ। ମୁଁ ସେଟା ବି ଆପଣମାନଙ୍କୁ ମାନି ନିଅନ୍ତୁ, ଏଟା ଆମର କପଡ଼ା ଅଛି। ତ ଏଇ ଯେଉଁ ବନ୍ଦ ପାଖଟା ଥାଏ ଆମର, ବନ୍ଦ ପାଖଟା ଦେଖୁଛନ୍ତି, ଏଇଟାକୁ ଆମେ ଅନଫୋଲ୍ଡ କହୁ। ଆମେ ସବୁବେଳେ କପଡ଼ାଟା ଏମିତି କରିକି ପକେଇବା। ଏଠି ଚାରିପଟ ଆମର କପଡ଼ା ଅଛି, ତ ବନ୍ଦ ସାଇଡ଼ଟାକୁ ଆମେ ଅନଫୋଲ୍ଡ କହୁ। ଆମେ କପଡ଼ା ସବୁବେଳେ ଏମିତି କରିକି ପକେଇବା, ହେଲା। ଏବେ ଆସିଯିବା ଆମେ କପଡ଼ା ଉପରେ। ଏଟା ହେଇଗଲା ଆମର ଅନଫୋଲ୍ଡ ସାଇଡ଼୍। ଏବେ ଆମେ କ'ଣ କରିବୁ ନା ନାପଟା ନେବୁ। ଏଇଠି ମେଜର ଟେପ୍ ରଖିକି ଆମେ ଫାଷ୍ଟ ନାପଟା, ସୋଲ୍ଡରଟା ନେଇ ନେବୁ। ତିରାଟା, ତିରା ହେଲା କେତେ? 7.5। ତାପରେ ନେକ୍ ୱିଡ୍ଥ କେଉଁଠି? ଏଇଠି ରଖିକି ଯେତେ ଆସିବ ଆମର ନେକ୍ଟା କଟିବ, ତାକୁ ନେକ୍ ୱିଡ୍ଥ, ଏଇ ପୋଜିସନକୁ ଆମେ ନେକ୍ ୱିଡ୍ଥ କହୁ। ତ ନେକ୍ ୱିଡ୍ଥ କେତେ ସେଟା ବାହାର କରିବା। ତାର ଫର୍ମୁଲା ହେଲା ସୋଲ୍ଡର ବାଇ 5। ଏଟା ସବୁ ଡ୍ରେସ୍ରେ, ସବୁ କୁର୍ତ୍ତି ବ୍ଲାଉଜରେ ଏଇ ଫର୍ମୁଲା ଲାଗିଥାଏ। ତ ସୋଲ୍ଡର ବାଇ 5 ହେଲା କେତେ ନା ସୋଲ୍ଡର ଆମର 15 ଅଛି, 15 ବାଇ 5। ତ ଆମର କେତେ ଆସିଗଲା? 15 ବାଇ 5, 3। ଏଠି ଆମେ ଲେଖିଦେବା 3। ତ ଏଇଠୁ ଏତିକି ଆମର 3 ହେଇଗଲା। ଆଉ ଗୋଟେ ନେକ୍ ୱିଡ୍ଥ ପରେ ସୋଲ୍ଡର ତିରା ବାହାରିଗଲା, ନେକ୍ ୱିଡ୍ଥ ବାହାରିଗଲା। ତାପରେ ଆମେ ଆସିବା ଆର୍ମ ହୋଲ୍। ଆର୍ମ ହୋଲ୍ ୟାର ଫର୍ମୁଲା ହେଲା ସୋଲ୍ଡର ମାଇନସ୍ 1। ତିରା ମାନେ ସୋଲ୍ଡର ମାନେ ତିରା, ତିରା ମାଇନସ୍ 1। ତ ତିରା ମାଇନସ୍ 1 ଆମେ କରିବା, ହେଲା ତିରା ମାଇନସ୍ 1 is equal to ତିରା କେତେ ଅଛି? 7.5 minus 1 is equal to 7.5 minus 1 is equal to 6.5। ଆମର ଏଟା ଆସିଗଲା 6.5 ଇଞ୍ଚ। ତ ତିରା ଆର୍ମ ହୋଲ୍ କେତେ ବାହାରିବ? 6.5 ହେଇଗଲା। ତ ଏଇଟା ଆମର ସୋଲ୍ଡର ବେସିକ୍ କୁର୍ତ୍ତି କଟିଂ। କୁର୍ତ୍ତି ହଉ କି ବ୍ଲାଉଜ ହଉ, ଏଇଟା ଆମର ସୋଲ୍ଡର ବେସିକ୍ କୁର୍ତ୍ତି ବ୍ଲାଉଜ କଟିଂ। ତ ଏବେ ଆମେ କ'ଣ କରିବା ନା ଏଇ ତିନିଟା ଜିନିଷ ନେଇକି ଆମେ କୁର୍ତ୍ତି କଟ୍ କରିବା, ହେଲା। ଏଟା ବହୁତ ଜରୁରୀ। ଆପଣମାନେ ଏଇ ଫର୍ମୁଲା ଆପ୍ଲାଏ କରିକି ଡ୍ରେସ୍ କାଟିବେ ତ ଆପଣଙ୍କ ଡ୍ରେସ୍ଟା ବହୁତ ଭଲ କଟିବ। ତାପରେ ଆମେ ଆସିବା ଚେଷ୍ଟରେ। ଚେଷ୍ଟ ଲେଖିଦେଉଛି। ଚେଷ୍ଟ ହେଲା ଚେଷ୍ଟ ଯେତେ ଅଛି ତାର 4, କାହିଁକିନା ଚାରିପଟ କପଡ଼ାଟା ଅଛି। ଚେଷ୍ଟଟା ମୋର ହେଇଗଲା 34, ଫୁଲ୍ ଚେଷ୍ଟଟା ବାଇ 4, 34 ବାଇ 4 ହେଲା କେତେ? ଏଠି ଦେଖିଦେବା। 34 by 4 is equal to କେତେ ହେଲା? 8.5, 8.5 ଇଞ୍ଚ ଚେଷ୍ଟ ଆସିଗଲା। ସେମିତି ୱେଷ୍ଟ ୱେଷ୍ଟର ବି ସେଇ ଫର୍ମୁଲା, ୱେଷ୍ଟ ବାଇ 4। ୱେଷ୍ଟ କେତେ ଅଛି ଆମର? 30। 30 by 4 is equal to, 30 by 4 is equal to 7.5, 7.5 inch। ତାପରେ ଆସିଗଲା ହିପ୍। ହିପ୍ର ବି ସେମିତି formula, hip by 4, 38 by 4 is equal to 9.5, 38 by 4 is equal to 9.5 ହେଇଗଲା। ଏବେ ଆମେ ଆପ୍ଲାଏ କରିବା। ହଁ, ଗୋଟେ କଥା, ଆପଣମାନେ ଏ ନାପଟା ନେଇନେଲେ। ଏବେ ଆମେ ନେକ୍ ଦେଖିବା, ନେକ୍ କେତେ ଅଛି। ବ୍ୟାକ୍ ନେକ୍, ବ୍ୟାକ୍ ନେକ୍ ଆମର ଦେଖନ୍ତୁ, ବ୍ୟାକ୍ ନେକ୍ଟା କେତେ ଅଛି? 8 ଇଞ୍ଚ। ତ ଏ ଫର୍ମୁଲାଟା ଆପଣମାନେ ସବୁବେଳେ ମନେ ରଖିବେ। ନେକ୍ର ଅଛି, ନେକ୍